ଗୁରୁଚରଣ କମଳେଭ୍ୟୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭୟାନନ୍ଦ ଆପଣମାନଙ୍କୁ ହସ୍ତରେଖା ମହାବିଦ୍ୟା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜିର ବିଷୟବସ୍ତୁ ଯେ ସ୍ୱପ୍ନ ଫଳ ସମୀକ୍ଷା। ସ୍ୱପ୍ନରେ ଅନେକ ପ୍ରକାର ସ୍ୱପ୍ନ, ପ୍ରତ୍ୟେକ ବ୍ୟକ୍ତି ତାଙ୍କର ଭିନ୍ନ ଭିନ୍ନ ପ୍ରକାର କେତେ ପ୍ରକାର ସ୍ୱପ୍ନ ପରିଲକ୍ଷିତ ହୁଏ। ସେ ସ୍ୱପ୍ନ ଗୁଡ଼ିକ ମନର ଅବଚେତନ ମନରେ ସ୍ୱପ୍ନ ଯେତେବେଳେ ମଣିଷ ଅବଚେତନ ମନରେ ଯେତେବେଳେ ଶୋଇଯାଏ, ସେ ସମୟରେ ତାର ଅନେକ ଦିନର ଭାବନା ଗୁଡ଼ିକ, ଅନେକ ଦିନର ଆଶା ଗୁଡ଼ିକ, ଦମିତ ଆଶା ଗୁଡ଼ିକ ସ୍ୱପ୍ନ ଭାବରେ ଦେଖାଯାଏ। କିନ୍ତୁ ସବୁ ସ୍ୱପ୍ନ ଗୁଡ଼ିକ ମନର ଆଶା ଓ ପୁରୁଣା ଆଶା ଏବଂ ଆକାଂକ୍ଷା ଯେଉଁ ଥାଏ ସେଗୁଡ଼ିକ ଦେଖାଯାଏ ତା ନୁହେଁ। କେତେ ଗୁଡ଼ିକ ନୂଆ ନୂଆ ପ୍ରକାର ସ୍ୱପ୍ନ ଦେଖାଯାଏ, ଯେଉଁଗୁଡ଼ିକ ବିଷୟରେ କେବେ ସେ ବ୍ୟକ୍ତି ଭାବିନଥାଏ। ଆଜିର ବିଷୟବସ୍ତୁ ଯେ କିଏ ଗୋଟେ ମରିଯିବା ସ୍ୱପ୍ନ। ଯଦି କିଏ ମରିଯାଉଛି ସେ ସ୍ୱପ୍ନ ଦେଖୁଛନ୍ତି, ତାହେଲେ ଏହା ଶୁଭ ସ୍ୱପ୍ନ ଅଟେ। ଏବଂ ଯଦି ନିଜର ନିଜ ଲୋକ, ନିଜର ଆତ୍ମୀୟ ସ୍ୱଜନ କିଏ ମରିଯିବାର ସ୍ୱପ୍ନ ଦେଖନ୍ତି, ତାହେଲେ ସେ ସ୍ୱପ୍ନ ଦେଖିଲେ ନିଶ୍ଚିତ ଭାବରେ ତାଙ୍କର ପରମାୟୁ ବୃଦ୍ଧି ହୁଏ। କିମ୍ବା କୌଣସି ପ୍ରକାର ଯଦି ଶାରୀରିକ ଦେହ ବାଧା, କୌଣସି ପ୍ରକାର ଅସୁସ୍ଥତା, କୌଣସି ପ୍ରକାର ଦୀର୍ଘକାଳୀନ ରୋଗରେ ପଡ଼ିଥାନ୍ତି ବି, ଯଦି ଏଇଭଳି ଭାବରେ ସେ ମରିଯିବାର ସ୍ୱପ୍ନ ଦେଖନ୍ତି, ତାହେଲେ ନିଶ୍ଚିତ ଭାବରେ ତାଙ୍କର ପରମାୟୁ ବୃଦ୍ଧି ଏବଂ ତାଙ୍କର ଶୁଭ, ତାଙ୍କ ପାଇଁ ଶୁଭ ଅଟେ ଏଇଟା। ଯଦି ମରିଯିବା ସ୍ୱପ୍ନ ଦେଖନ୍ତି, ତାହେଲେ ନିଶ୍ଚିତ ଭାବରେ ସ୍ୱପ୍ନ ଫଳ ସମୀକ୍ଷା ଶାସ୍ତ୍ର ଯାହା ତା ଦେହରେ ପରିଲକ୍ଷ କୁହାଯାଉଛି ଯେ ମରିଯିବା ସ୍ୱପ୍ନ ଦେଖିଲେ ନିଜର ମଧ୍ୟ ପରମାୟୁ ବୃଦ୍ଧି ହୁଏ, ନିଜର ସୁସ୍ଥ ସ୍ୱାସ୍ଥ୍ୟ ଏବଂ ପରମାୟୁରେ ଅତ୍ୟନ୍ତ ଶୁଭ ଫଳ ମିଳେ। ନିଶ୍ଚିତ ଭାବରେ ପ୍ରତ୍ୟେକ ସ୍ୱପ୍ନ ଗୁଡ଼ିକ, ଚତୁର୍ଥ ପ୍ରହର ସ୍ୱପ୍ନ ଗୁଡ଼ିକ ଅତ୍ୟନ୍ତ ଶୀଘ୍ର ଫଳଦାୟୀ ଅଟେ। ଭୋର 3ଟାରୁ ସକାଳ 6ଟା ମଧ୍ୟରେ ଯଦି ଏ ସ୍ୱପ୍ନ ଦେଖୁଛନ୍ତି, ନିଶ୍ଚିତ ଭାବରେ ସେ ସ୍ୱପ୍ନ 3 ମାସ ମଧ୍ୟରେ ଫଳଦାୟୀ ହେବ। ଅର୍ଥାତ୍ ଇଏ ସ୍ୱପ୍ନ ଯଦି ଦେଖୁଛନ୍ତି କିଏ ମରିଯିବାର, ତାହେଲେ ନିଶ୍ଚିତ ଭାବରେ 3 ମାସ ମଧ୍ୟରେ ଏହାର ଫଳ ଆପଣ ପାଇବେ। ଯଦି ମଧ୍ୟରାତ୍ରରେ ଦେଖୁଛନ୍ତି, ତୃତୀୟ ପ୍ରହର, ରାତ୍ର 12ଟାରୁ 3ଟା ତୃତୀୟ ପ୍ରହରରେ ଯଦି ଦେଖୁଛନ୍ତି, ତାହେଲେ ବର୍ଷେ ପରେ ଏହାର ସୁଫଳ ପାଇବେ। ଏଇଭଳି ଭାବରେ ଅନେକ ପ୍ରକାର ସ୍ୱପ୍ନ ଗୁଡ଼ିକ ତାର କି ପ୍ରକାର ଭବିଷ୍ୟତ, ଅତୀତ, ବର୍ତ୍ତମାନ ଉପରେ ଫଳ ମିଳେ। ଏବଂ ଏ ସ୍ୱପ୍ନ ଶୁଭ ସ୍ୱପ୍ନ ଅଟେ। ଶୁଭ ସ୍ୱପ୍ନ ଦେଖିଲେ କାହା ଆଗରେ ପ୍ରକାଶ କରନ୍ତୁ ନାହିଁ। ଅଶୁଭ ସ୍ୱପ୍ନ ଦେଖିଲେ, ଭୟଙ୍କର ସ୍ୱପ୍ନ ଯଦି ଦେଖୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଉଠି ସାଙ୍ଗେ ସାଙ୍ଗେ ଗଙ୍ଗାଜଳ ପାନ କରି ଶୋଇଯାଆନ୍ତୁ ଏବଂ ବ୍ରାହ୍ମ ମୁହୂର୍ତ୍ତରେ ଉଠି ସକାଳୁ କୌଣସି ପଣ୍ଡିତ, କୌଣସି ମନ୍ଦିରରେ ଇଏ ସ୍ୱପ୍ନ କହିଦିଅନ୍ତୁ, ତାହେଲେ ଦୁଃସ୍ୱପ୍ନ ଜନିତ ଦୋଷ ଦୂର ହେବ। ସୁସ୍ୱପ୍ନ କାହା ଆଗରେ ପ୍ରକାଶ କରନ୍ତୁ ନାହିଁ, ତାହା ଗୁପ୍ତ ରଖନ୍ତୁ। ଏଇଭଳି ଭାବରେ ଲଗାତାର ଭିଡ଼ିଓ ଗୁଡ଼ିକ ଆପଣମାନେ ପାଇପାରିବେ। ଜ୍ଞାନପୂର୍ଣ୍ଣ, ମହତ୍ତ୍ୱପୂର୍ଣ୍ଣ ଜାଣିବା ବିଷୟବସ୍ତୁ ନେଇ ମୁଁ ଆପଣଙ୍କ ଆଗରେ ଉପସ୍ଥାପନ କରୁଥିବି। ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ। ଆପଣମାନଙ୍କ ଯାହା ପ୍ରଶ୍ନ ଅଛି ତାହା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ, ତା ଉପରେ ନୂଆ ଭିଡ଼ିଓ କରି ମୁଁ ଉପସ୍ଥାପନ କରିବି। ରହୁଛି।